ଯିବ ୱାର୍କ ଫ୍ରମ୍ ହୋମ୍। କର୍ମଚାରୀଙ୍କୁ ଆସିବାକୁ ପଡ଼ିବ ଅଫିସ। ଏଣିକି ଆଉ ଘରେ ରହି କାମ କରିବାର ସୁବିଧା ମିଳିନପାରେ, କାରଣ IT ସେବା ପ୍ରମୁଖ ଟାଟା କନସଲଟାନ୍ସି ସର୍ଭିସ ଟିସିଏସ୍ କର୍ମଚାରୀଙ୍କୁ ଅଫିସ ଆସି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀ ଅକ୍ଟୋବର 1ରୁ 2023 ହାଇବ୍ରିଡ୍ କାମ ଶେଷ କରିବାର ସମ୍ଭାବନା ରହିଛି। ଏକ ଆଭ୍ୟନ୍ତରୀଣ ଇମେଲରେ କମ୍ପାନୀ ଏହାର କର୍ମଜୀବୀଙ୍କୁ ସପ୍ତାହକୁ 5 ଦିନ ଅଫିସରେ ଯୋଗ ଦେବାକୁ କହିଛି, ଯାହାଫଳରେ 5 ଲକ୍ଷରୁ ଅଧିକ ଭାରତୀୟ ନିଯୁକ୍ତି ଥିବା ୱାର୍କ ଫ୍ରମ୍ ହୋମ୍ ସୁବିଧା ଶେଷ ହୋଇଯିବ। ସୂତ୍ର ଅନୁସାରେ କମ୍ପାନୀ ମଧ୍ୟ ଏବେ ବି ସପ୍ତାହକୁ 3 ଦିନ ଅଫିସ ଆସି କାର୍ଯ୍ୟ କରିବାର ନିୟମ ଜାରି ରଖିବ। କିନ୍ତୁ ମନି କଣ୍ଟ୍ରୋଲ ସୂତ୍ର ଅନୁସାରେ ଏହି ନିୟମ ବିଭିନ୍ନ ପ୍ରୋଜେକ୍ଟର ମ୍ୟାନେଜରଙ୍କ ଉପରେ ନିର୍ଭର କରିଥାଏ। ଯେଉଁ ପ୍ରୋଜେକ୍ଟର ମ୍ୟାନେଜର କର୍ମଚାରୀଙ୍କୁ ସପ୍ତାହକୁ 5 ଦିନ ଆସି କାମ କରିବାକୁ କହିବେ, ସେ କର୍ମଚାରୀମାନେ ଅଫିସ ଆସିବେ। ଏକ ରିପୋର୍ଟ ଅନୁଯାୟୀ ବିଭିନ୍ନ ଟାଉନ୍ ହଲ୍ରେ କମ୍ପାନୀର ସିଇଓ ତଥା ମୁଖ୍ୟ ମାନବ ସମ୍ବଳ ଅଧିକାରୀ ସିଏଚ୍ଆର୍ଓଙ୍କ ସହ ଆଲୋଚନା ହୋଇଥିବା ଅନୁସାରେ ସମସ୍ତ କର୍ମଜୀବୀ ଯଦି ସରକାରୀ ଛୁଟି ଦିବସ ନଥାଏ, ତେବେ ସପ୍ତାହକୁ 5 ଦିନ ଅଫିସରେ ଆସି ଯୋଗ ଦେବା ବାଧ୍ୟତାମୂଳକ। ଏ ନିୟମ ଅକ୍ଟୋବର 1, 2023ରୁ ଆରମ୍ଭ ହେବ। ଏ ଆଭ୍ୟନ୍ତରୀଣ ଇମେଲ୍ ଜରିଆରେ କର୍ମଚାରୀ ଏ ନିର୍ଦ୍ଦେଶନାମା ତାଙ୍କ ପାଇଁ ଜାରି କରାଯାଇଛି। ପ୍ରକାଶ ଥାଉ କି ମହାମାରୀ କରୋନା ସମୟରେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ପ୍ୟାଣ୍ଡେମିକ୍ ସରିବା ପରେ ବି କିଛି IT ସେବା ଅନ୍ୟାନ୍ୟ ସଂସ୍ଥା ମଧ୍ୟ ଏ ବ୍ୟବସ୍ଥା ଲାଗୁ ରଖିଛନ୍ତି। ବର୍ତ୍ତମାନ ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁ କର୍ମଚାରୀମାନେ ଘରେ ରହି କାର୍ଯ୍ୟ କରୁଥିଲେ ଏବଂ କମ୍ପାନୀ ପାଇଁ ଅନେକ ଡାଟା ସଂଗ୍ରହ କରୁଥିଲେ, ବର୍ତ୍ତମାନ ସେମାନେ ଅଫିସ ଯିବାକୁ ବାଧ୍ୟତାମୂଳକ କରାଯିବ, ଯାହାକି ସପ୍ତାହକୁ 5 ଦିନ ଅଫିସରେ ରହି ସେମାନେ କାର୍ଯ୍ୟ କରିବେ। ବିଭିନ୍ନ IT company ଗୁଡ଼ିକ ଏନେଇ ନିର୍ଦ୍ଦେଶନାମା ଜାରି କରିଛି। କମ୍ପାନୀ ମଧ୍ୟ ଏବେ ବି ସପ୍ତାହକୁ 3 ଦିନ ଅଫିସ ଆସି କାର୍ଯ୍ୟ କରିବାର ନିୟମ ଜାରି ରଖିବ, ଯାହାଫଳରେ ଏକ ନୋଟିସ୍ ଜାରି କରାଯାଇ ସେଥିରେ କୁହାଯାଇଛି। Bureau report, News Alert 24x7।